ରାଜସ୍ଥାନର ତିଜାରା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେପି ସାଂସଦ ବାବା ବାଳକନାଥଙ୍କ ଏକ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ବାବା ବାଳକନାଥ ଏକ ସଭାରେ କହିଛନ୍ତି ଯେ ଯେଉଁ ଗାଁରେ ଯଦି 1440ଟି ଭୋଟିଂ ହେଉଛି, ମତଦାନ ହେଉଛି, ସେଠି 1450ଟି ବାହାରିବା ଦରକାର, ଯାହାକୁ ନେଇ ବିରୋଧୀ ଜୋରଦାର ବିରୋଧ କରିଛନ୍ତି। ସେଠି କ'ଣ ମାନେ ବୁଥ୍ କ୍ୟାପଚରିଂ କରିବାକୁ କିଛି ଯୋଜନା ଅଛି କି ବୋଲି କୁହାଯାଇଛି। ସେପଟେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ନିର୍ବାଚନ ଅଧିକାରୀ ତାଙ୍କୁ ଜବାବ ତଲବ କରିଛନ୍ତି। 2 ଦିନ ଭିତରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ସାଂସଦଙ୍କୁ କୁହାଯାଇଛି, ଯାହାକୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ।
ବିଧାନସଭା ନିର୍ବାଚନ ପୂର୍ବରୁ ସବୁଠୁ ଅଧିକ ଚର୍ଚ୍ଚାରେ ରାଜସ୍ଥାନ। ପ୍ରାର୍ଥୀ ଘୋଷଣାକୁ ନେଇ ବିରୋଧ ହେଉ କିମ୍ବା ପ୍ରଚାରକୁ ନେଇ ବିବାଦ, ସବୁଥିରେ ରାଜସ୍ଥାନକୁ ନେଇ ଜୋରଦାର ଚର୍ଚ୍ଚା। ଉଭୟ କଂଗ୍ରେସ ଓ ବିଜେପି ରାଜସ୍ଥାନରେ ପ୍ରଚାରକୁ ଫୋକସ କରୁଥିବା ବେଳେ ବିଜେପି ସାଂସଦ ବାବା ବାଳକନାଥଙ୍କ ବୟାନକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଅଲୱରର ତିଜାରା ସିଟରେ ବିଜେପି ପ୍ରାର୍ଥୀ ସାଂସଦ ବାଳକନାଥ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି କି ବିପକ୍ଷ ଦଳ ପକ୍ଷରେ 100ରୁ 80 ଭୋଟ ପଡ଼ୁଛି ତ ଆମେ 100ରୁ 110 ଭୋଟ ପକାଇବା। ଏଥର ଏଭଳି ଭାବନା ନେଇ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଥର ଏମିତି ମତଦାନ ହେବ କି ଗାଁରେ 1440 ଭୋଟ ଦିଆଯିବ, କିନ୍ତୁ ପଡ଼ିବ 1450 ଭୋଟ। ବାଳକନାଥ ଶ୍ରୀମେଥି ଧର୍ମଶାଳା ଅଞ୍ଚଳରେ ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ଏଭଳି ମନ୍ତବ୍ୟ ରଖିଛନ୍ତି। ଯୁବବର୍ଗଙ୍କୁ ସମ୍ବୋଧିତ କରିବା ଅବସରରେ ସେ ଏକଥା କହିଛନ୍ତି। ଯେତେ ଭୋଟ ହେବ ତାଠୁ ଅଧିକ ମତଦାନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଯେଉଁ ମନ୍ତବ୍ୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ପ୍ରସଙ୍ଗକୁ ନେଇ ପରେ ସାଂସଦ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ଏବେ ଇଭିଏମ୍ ମାଧ୍ୟମରେ ଭୋଟ ହେଉଥିବା ବେଳେ ନିର୍ବାଚନ ଅଧିକାରୀ, ପୋଲିଂ ପାର୍ଟି ଆଦି ରହୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ହେଉଛି, ତେଣୁ ବୁଥ୍ କ୍ୟାପଚର କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଲୋକେ କିଭଳି ଅଧିକ ସଂଖ୍ୟାରେ ଭୋଟ ଦେବେ, ସେଥିପାଇଁ ସେ ଏଭଳି ମନ୍ତବ୍ୟ ଦେଇଥିବା କହିଛନ୍ତି ବାଳକନାଥ। ସେପଟେ ଏହି ବୟାନକୁ ନେଇ ନିର୍ବାଚନ ଅଧିକାରୀ ବାଳକନାଥଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନୋଟିସ୍ କରାଯିବା ସହ 2 ଦିନ ମଧ୍ୟରେ ଏହାର ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ସେ ଏଭଳି ବୟାନ ଦେଇଥିଲେ। ଯଦି ସେଥିପାଇଁ ନୋଟିସ୍ ହୋଇଛି, ତାହେଲେ ସେ ଜବାବ ରଖିବେ ବୋଲି କହିଛନ୍ତି ବାଳକନାଥ। ସେପଟେ ସାଂସଦଙ୍କ ଏହି ମନ୍ତବ୍ୟକୁ ବିରୋଧୀ ବୁଥ୍ ଦଖଲ ପ୍ଲାନ୍ ବୋଲି କହିଛନ୍ତି। ତେଣୁ ଏ ପ୍ରସଙ୍ଗକୁ ନେଇ ଏବେ ରାଜସ୍ଥାନ ରାଜନୀତି ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।